ମହାରାଷ୍ଟ୍ର ପୁଣେରେ ଏକ ବ୍ରିଜ ଭାଙ୍ଗିଯିବାରୁ ଭାସିଗଲେ ୨୫ରୁ ୩୦ ଜଣ ଲୋକ। ଏବେ ସୁଦ୍ଧା ୬ ଜଣ ଲୋକଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ରେସ୍କ୍ୟୁ ଅପରେସନ ଜୋରଦାର ଜାରି ରହିଛି। ଦଦରା ବ୍ରିଜରେ ଅଧିକ ସଂଖ୍ୟକ ଲୋକ ଜମା ହୋଇଯିବାରୁ ଏହା ଭାଙ୍ଗି ଯାଇଥିବା ଜଣାପଡ଼ିଛି।
ଭାଙ୍ଗିଗଲା ଦଦରା ବ୍ରିଜ, ଭାସିଗଲେ ୨୫ ଜଣ। ଘଟଣା ଘଟିଛି ମହାରାଷ୍ଟ୍ର ପୁନେ ମାଭାଲ ତହସିଲ କୁଣ୍ଡମାଲା ଗାଁରେ। ଏହି ସ୍ଥାନ ପୁନେ ମୁମ୍ବାଇ ଏକ୍ସପ୍ରେସ୍ we ନିକଟରେ। ଇନ୍ଦ୍ରାୟଣୀ ନଦୀ ଉପରେ ଥିବା ଏହି ପୋଲଟି ଭୁଶୁଡ଼ି ପଡ଼ିଛି। ସୂଚନା ଅନୁସାରେ ନଦୀରେ ଆସିଥିଲା କ୍ଷିପ୍ର ସ୍ରୋତର ବନ୍ୟାଜଳ। ଏହାକୁ ଦେଖିବା ଲାଗି ଏକାଠି ହୋଇଥିଲେ ବହୁ ସଂଖ୍ୟାରେ ଲୋକ। ଏହି ସମୟରେ ଯାନବାହନ ଚଳାଚଳ ମଧ୍ୟ କରୁଥିଲା। ଦଦରା ହୋଇଯାଇଥିବା ଏହି ପୋଲଟି ହଠାତ୍ ଭାଙ୍ଗି ପଡ଼ିଥିଲା। ଭାସି ଯାଇଥିଲେ ପାଖାପାଖି ୨୫ ଜଣ। କିଛି ମୃତଦେହ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରେ ମହିଳା ଓ ଶିଶୁ ମଧ୍ୟ ଅଛନ୍ତି।
पर्यटक यहाँ पे लगभग 4 पर्यटक घूमने आए थे, उसमें से 100-125 पर्यटक एक ही जगह पे ब्रिज पे खड़े थे। वो ब्रिज अचानक से कोलैप्स होके उसमें लगभग 20-25 लोग बह के गए हैं। उसमें से कुछ लोग हमारे स्थानीय कार्यकर्ता ने बाहर निकाले हैं और 4-5 लोग अभी भी ब्रिज के अंदर फंसे हैं। ब्रिज का जो भाग पानी में गिरा है उसमें।
ये आयरन का ब्रिज था, पुराना डिलेपिडेटेड ब्रिज था, वो आज गिर गया है लगभग 3:30 से 3:45 बजे। और अब तक की जानकारी प्राइमरी इंफॉर्मेशन के तहत 2 लोगों की इसमें दुखद मौत हुई है और 6 से 7 लोग जिनको बचाया गया है वो हॉस्पिटल में इलाज के लिए भेजे गए।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଘଟଣାକୁ ନେଇ ଅନୁଧ୍ୟାନ କରିଛନ୍ତି। ଆହତଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଭାସି ଯାଇଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍କୁ ନିୟୋଜିତ କରାଯାଇଛି।
काही लोक जखमी झाले, त्या जखमींना हॉस्पिटलमध्ये नेलेलं आहे आणि त्यासोबत काही लोक अडकलेले आहेत, त्यांच्याकरता एनडीआरएफची टीम त्या ठिकाणी पोहोचते आहे त्यांना रेस्क्यू करण्याकरता। आता प्रशासन तातडीनं सगळी मोबिलायझेशन करून आणि लोकांना कसा दिलासा देता येईल अशा प्रकारचा प्रयत्न चाललेला आहे।
ଦର୍ଶକ ବନ୍ଧୁ, ବେଶୀ ଦିନ ମଧ୍ୟ ହୋଇନି ଗୁଜୁରାଟରେ ଘଟିଥିଲା ସମାନ ଧରଣର ଘଟଣା। ସେଦିନ ବି ଥିଲା ରବିବାର, ଅକ୍ଟୋବର 30 2022। ଗୁଜୁରାଟ ମୋରବିଠାରେ ଝୁଲନ୍ତା ପୋଲ ଉପରେ ଏକାଠି ହୋଇଯାଇଥିଲେ ଶତାଧିକ ଲୋକ, ଆଉ ପୋଲଟି ଭୁଶୁଡ଼ି ପଡ଼ିଥିଲା। ଏହି ଦୁର୍ଘଟଣାରେ 135 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଦେଶବ୍ୟାପୀ ଯେଉଁଠି ଦଦରା ଓ ପୁରୁଣା ପୋଲ ଅଛି ତାର ସ୍ଥିତି ନେଇ ପ୍ରଶ୍ନ ଉଠିଥିଲା। 3 ବର୍ଷ ପରେ ପୁଣି ଏକ ଘଟଣା ଘଟିଲା। Bureau report, News 7।